ବିରାଟ କୋହଲି ସିଏ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗିବାରେ ସଫଳ ହେଉଛନ୍ତି। ସେ ବିପକ୍ଷ ଦଳର ରେକର୍ଡ ହେଉ କିମ୍ବା ନିଜ ଦଳର ଖେଳାଳିଙ୍କର ରେକର୍ଡକୁ ଭାଙ୍ଗି ନିଜ ନାଁରେ ସ୍ଥାନିତ କରିଛନ୍ତି। ଭାରତ କ'ଣ, ଭାରତ ବାହାରେ ବି ବିରାଟ କୋହଲିଙ୍କ କ୍ରେଜ୍ ଅଲଗା ପ୍ରକାର। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବି ଇତିହାସ ରଚିଛନ୍ତି ବିରାଟ କୋହଲି। ସେ ନିଜ ନାଁରେ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟରେ 3 ନମ୍ବରରେ ବ୍ୟାଟିଂ କରୁଥିବା କୋହଲି 14,000 ରନ୍ ସ୍କୋର କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହା ସହିତ କୋହଲି ମଧ୍ୟ ୱାନ୍ଡେରେ 13,000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତେବେ ୱାନ୍ଡେରେ 321 ଇନିଂସରେ 13,000 ରନ୍ ସ୍କୋର କରିବାରେ ସଚିନ ସଫଳ ହୋଇଥିଲେ। ଏବେ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। କୋହଲି କେବଳ 267 ଇନିଂସରେ ୱାନ୍ଡେରେ 13,000 ରନ୍ ପୂରଣ କରିଛନ୍ତି। ୱାନ୍ଡେରେ ଦ୍ରୁତତମ 13,000 ରନ୍ ବିରାଟ କୋହଲି 267 ଇନିଂସରେ କରିଥିବା ବେଳେ ସଚିନ ତେନ୍ଦୁଲକର 321 ଇନିଂସ, ରିଙ୍କି ପଣ୍ଟିଂ 341 ଇନିଂସ, କୁମାର ସାଙ୍ଗାକାର 363 ଇନିଂସ, ସନତ ଜୟସୂର୍ଯ୍ୟ 416 ଇନିଂସ। ଏହା ବ୍ୟତୀତ ୱାନ୍ଡେରେ କୋହଲିଙ୍କର ଏହା ହେଉଛି 47ତମ ଶତକ। ବିରାଟ 84ଟି ବଲ୍ରେ ନିଜର ଶତକ ପୂରଣ କରିଛନ୍ତି। ତେବେ କଲମ୍ବୋରେ ଲଗାତାର ତୃତୀୟ ଶତକ କରି ବିରାଟ କମାଲ କରିଛନ୍ତି। କୋହଲିଙ୍କ ବ୍ୟତୀତ କେଏଲ୍ ରାହୁଲ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ୱାନ୍ଡେରେ କ୍ୟାରିୟରର ଷଷ୍ଠ ଶତାବ୍ଦୀ ସ୍କୋର କରିଛନ୍ତି। ଉଭୟ ବ୍ୟାଟ୍ସମ୍ୟାନ୍ ଏକାଠି ପାକିସ୍ତାନଙ୍କର ନିଦ ହଜାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।